ଉତ୍କର୍ଷ କାର୍ଯ୍ୟକ୍ରମର କାର୍ଯ୍ୟ ଦିବସ 31 SLP ଅଣୁଜୀବ କାର୍ଯଫର୍ଦ୍ଦ 31। ଏରେ ଅଣୁଜୀବର ତାଲିକା 5ଟା ଗ୍ୟାପ୍ ଦେଇଛି ଦେଖ, ତାହେଲେ 5ଟା ଅଣୁଜୀବର ନାଁ ଲେଖିବ। Example amoeba, Chlamydomonas, Spirogyra, yeast, mycoplasm, ଏଇଭଳିଆ କିଛି ନାଁ ଲେଖିବ। ନୂଆ ନାଁ ଲେଖିବାକୁ ଚେଷ୍ଟା କରିବ। ତୁମର ବହିର, ଆମର ସିଲାବସ୍ ବହିର ପେଜ୍ ନମ୍ବର 7 ଦେଖିବ। ରୋଗ ଜୀବାଣୁ ଉପରେ ପୃଷ୍ଠା 80ରୁ 84 ଭିତରେ ଦେଖିବ, ଅନେକ ଗୁଡ଼ିଏ ନାଁ ତୁମେ ପାଇବ। ସଂଗ୍ରହ କରିବ ଆଉ 5ଟା ବାଛିକି ଲେଖିବ। ଆଉ ସେ ଭିତରୁ ତୁମେ ଇଏ ଦୁଇଟା ଚିତ୍ର କାଟିବ। ହେଲା, ସେ ପାଖରେ ଚିତ୍ର ବି ଅଛି, ଦେଖିନିଅ ବହିର। ଦେଖ, ଏଇଟା ଗୋଟେ ବ୍ୟାକ୍ଟେରିଆ ଚିତ୍ର, ଏଇଟା ନୀଳହରିତ ଶୈବାଳ ବା ଆନାବେନା। ଏଇ ପାଖରେ ଆମିବାର ଚିତ୍ର ବି ଅଛି। ବୁଝିଲା? ତୁମେ ଚିତ୍ର ବାଛିବ ଏବଂ ଏ ଦୁଇଟା ଜାଗାରେ ଲେଖିଦେବ, ଚିତ୍ର କାଟିବ, କଲର୍ ବି କରିପାର। ତାପରେ ତଳେ ନାଁ ଲେଖିବ, ସେ କଥା ବି କହିଛି। ବିରେ ଦେଖ, ନମ୍ବର 1, ଅଣୁଜୀବର ଆକାର ଅଣୁବୀକ୍ଷଣରେ ଡେସ୍ ଗୁଣ ବଢ଼ିଯାଏ। ଏଇଟା ପ୍ରାୟ 1000 ଗୁଣ ଲେଖ, କିନ୍ତୁ ଆମର ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ଭିତରେ କୌଣସି ବିଜ୍ଞାନ ବହିରେ ଏହାର ଗୋଟେ ଅଲଗା ଅଙ୍କ ଥାଇପାରେ। ଯିଏ ଦେଖିବ ଶୀଘ୍ର ମୋତେ ଜଣାଇବ, କିନ୍ତୁ ମୋ ହିସାବରେ ଏଇଟା 1000 ଗୁଣ ବଢ଼ିଯାଏ। 2 ନମ୍ବର ଦେଖ, 1 ମିଲି ମାଇକ୍ରନ୍ ସମାନ 0.001 ମାଇକ୍ରନ୍ ହେବ। ଆମର ଯେମିତି ଗ୍ରାମ ମିଲିଗ୍ରାମ, ଠିକ୍ ସେଇଭଳି ମାଇକ୍ରନ୍ ମିଲି ମାଇକ୍ରନ୍। ତେଣୁ 1 ମାଇକ୍ରନ୍ 1000 ମିଲି ମାଇକ୍ରନ୍, ତାର ଓଲଟା ଦେଇଥିବାରୁ 0.001 ମାଇକ୍ରନ୍ ଲେଖିବ। 3 ନମ୍ବର ଦେଖ, ଅଣୁଜୀବମାନେ କେଉଁ କେଉଁ ସ୍ଥାନରେ ମିଳନ୍ତି? ଅଣୁଜୀବ ସବୁ ଜାଗାରେ ମିଳନ୍ତି। ତେଣୁ ପାଣି, ପବନ, ମାଟି, ଖାଦ୍ୟ, ବସ୍ତ୍ର, ପଶୁମାନଙ୍କର ଦେହ, ପନିପରିବା ଲେଖିବ। ତାପରେ ଆସ ନମ୍ବର 4, ଅଣୁଜୀବର 4ଟା ଶ୍ରେଣୀ ଲେଖ। ବ୍ୟାକ୍ଟେରିଆ ଲେଖିବ, ଯେଉଁଟା ଆମେ ବୀଜାଣୁ ବୋଲି କହୁଛୁ, ବ୍ୟାକ୍ଟେରିଆ ଇଂରାଜୀ ବ୍ୟାକ୍ଟେରିଆ। ଫଙ୍ଗି କବକ ଯେଉଁଟା ଫଙ୍ଗି। ପ୍ରୋଟୋଜୋଆ ମାନେ ଆଦି ପ୍ରାଣୀ ପ୍ରୋଟୋଜୋଆ। ମୁଁ ଭାଇରସ୍ ଲେଖୁଥିଲି, ନାଇଁ ଭାଇରସ୍ ଆମର ଭିଡ଼ିଓରେ ସେମିତି କହୁନାହିଁ, ସେଇଟା ଗୋଟେ ସ୍ପେଶିଆଲ ଜୀବ ବୋଲି ଧରି ନେଉଛନ୍ତି ବର୍ତ୍ତମାନ। ଆଉ 4ଟା ଶ୍ରେଣୀ ଭିତରେ ଆଲଜି ଲେଖିବା ମାନେ ଶୈବାଳ। ବୁଝିଲା? ତାହେଲେ ମୁଖ୍ୟତଃ ଆମେ 4 ଭାଗ କରିବା। ତୁମେ ନେଟ୍ ମାନଙ୍କ ତ 7 ବିଭାଗ, 7ଟା ଭାଗ ପାଇବ, କିନ୍ତୁ ଏଠି 4ଟା ମୁଖ୍ୟ ବ୍ୟାକ୍ଟେରିଆ, ଫଙ୍ଗି, ପ୍ରୋଟୋଜୋଆ ଆଉ ଆଲଜି। ଏଇଟା ଭିଡ଼ିଓରେ କାହିଁକି ଭାଇରସକୁ ନିଆଯାଇନି ସେ କଥା ବି କୁହାଯାଇଛି। ଟିକେ ଭଲ କରି ଆମର ଲିଙ୍କ ଭିଡ଼ିଓକୁ ଦେଖିଦେବ, ଯେଉଁଟା ତୁମମାନେ ପାଇଥିବ। 5 ନମ୍ବର, ଅଣୁଜୀବ ଗୁଡ଼ିକର ନାମ ଲେଖ। ତ ଏଇଟା ବି ସେ ଭିଡ଼ିଓରେ ଆନ୍ସର୍ ଦେଇ ଦିଆହେଇଛି, ଜାଣିପାରୁଥିବ। ଏବେ ଦେଖିଲି ଯେଟା ତୁମମାନଙ୍କୁ, ସେଇଟା ଏମିବା। ଇଏ ହେଲା ତୁମର କ୍ଲାମିଡୋମୋନାସ୍, ଆଉ ଏଇଟା ହେଉଛି ତୁମର ସ୍ପାଇରୋଗାଇରା। ଭିଡ଼ିଓରେ ବି ଏଇ ଚିତ୍ର ଗୁଡ଼ାକ ଅଛି, ଦେଖିନେବ ଏବଂ ଏଇ କାର୍ଯ୍ୟଫର୍ଦ୍ଦଟାକୁ କମ୍ପ୍ଲିଟ୍ କରିବ।